ମାଲକାନଗିରି ଓଡ଼ିଶାର ପ୍ରାକୃତିକ ବୈଭବ, ପ୍ରକୃତି ରାଣୀର ଅଫୁରନ୍ତ ଶୋଭା। ଘେରାଘେରା ପାହାଡ଼ି ଅଞ୍ଚଳ ମଧ୍ୟରେ ବସବାସ କରୁଥିବା କୋଟିଆ ସମ୍ପ୍ରଦାୟର ଜନଜାତି ଖୁବ୍ ସରଳ ଓ ନିରଳସ ଜୀବନଯାପନ କରନ୍ତି। ଆସନ୍ତୁ ଭେଟିବା ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରକୃତି ରାଣୀର ବୈଭବକୁ ଏବଂ କୋଟିଆ ସମ୍ପ୍ରଦାୟର ଜନଜାତିମାନଙ୍କର ଜୀବନ ଜୀବିକାର ପ୍ରଣାଳୀକୁ। ଉଚ୍ଚା ଉଚ୍ଚା ପାହାଡ଼ ଆଉ ପାହାଡ଼ ତଳେ ଛୋଟିଆ ଗାଁଟିଏ, ମାଲକାନଗିରି ଦୁର୍ଗମ ଅଞ୍ଚଳର ପାପର ମାଲଟା। ଆଉ ସେଇ ଅଳସୀ କ୍ଷେତରେ ଆମେ ଆଜି ଅପେକ୍ଷା କରିଛୁ। ଦେଖନ୍ତୁ, ଏ ଅଳସୀ ଫୁଲ ହଳଦିଆ ରଙ୍ଗର ସ୍ୱର୍ଣ୍ଣାଭ ସୁନାର ଫୁଲ ଗୁଡ଼ିକ କେମିତି ଭରପୁର ହେଇଛି କ୍ଷେତ। ଆଉ ଅଳସୀ କ୍ଷେତର ଅଳସୀ ତେଲରେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଏଇ ଅଞ୍ଚଳର ଅଧିବାସୀମାନେ ଅଳସୀ ତେଲରେ ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଆଉ ଏ କ୍ଷେତ ସେମାନଙ୍କର ପ୍ରାକୃତିକ ଉପାୟରେ ହେଇଛି, କୌଣସି ରାସାୟନିକ ସାର ବ୍ୟବହାର କରନ୍ତି ନାହିଁ। ଏଇ ମଖମଲିଆ ହଳଦୀ ରଙ୍ଗର ଫୁଲରେ ମହୁମାଛି ମଧ୍ୟ ତାର ପିପଣି ବସେଇ ଦେଇଛି, ମଧୁ ସଂଗ୍ରହ କରି ପାଖ ଗଛରୁ ନେଇ ସଂରକ୍ଷିତ କରି ରଖୁଛି। ଆଉ ଏ ଫୁଲର ମହମହକିଆ ବାସ୍ନା କେବଳ ଅନୁଭବ ହିଁ କହିପାରିବ। ଥରେ ଆସନ୍ତୁ ଏଇ ଅଞ୍ଚଳକୁ, ଦେଖିଯାଆନ୍ତୁ ଏଠିକାର ପ୍ରାକୃତିକ ବୈଭବ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ମାର ଅପରୂପ ସୌନ୍ଦର୍ଯ୍ୟ ଆଉ ଏ ଅଳସୀ ଫୁଲର ବାସ୍ନା ଆଉ ଫୁଲ ଭିତରେ ଘୁରି ବୁଲୁଥିବା ମହୁମାଛିମାନଙ୍କର ମଧୁ ସଂଗ୍ରହର ନିରନ୍ତର ଭାବନା, ପ୍ରେମ, ଉଚ୍ଛ୍ୱାସ। କୌଣସି ଫୁଲର କ୍ଷତି ନ ଘଟାଇ ଫୁଲ ଭିତରେ ଥିବା ରେଣୁକୁ ନେଇ ସଂଗ୍ରହ କରୁଛି ମହୁମାଛି। ଆଉ ସେ ରେଣୁ ଯେତେବେଳେ ଆଉ ଗୋଟିଏ ଫୁଲ ଦେହରେ ବାଜି ଯାଉଛି, ସେଠି ପରାଗ ସଙ୍ଗମ ହେଉଛି। ଆଉ ଅଳସୀ କ୍ଷେତର ଅଳସୀ ତେଲରେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଏଇ ଅଞ୍ଚଳର ଅଧିବାସୀମାନେ ଅଳସୀ ତେଲରେ ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଆଉ ଏ କ୍ଷେତ ସେମାନଙ୍କର ପ୍ରାକୃତିକ ଉପାୟରେ ହେଇଛି, କୌଣସି ରାସାୟନିକ ସାର ବ୍ୟବହାର କରନ୍ତି ନାହିଁ। ସେମାନେ ଗାଈ, ଛେଳି, ମେଣ୍ଢା ପାଳିଛନ୍ତି, ସେଇ ଗୋବର ଖତରେ ଏଇ ଅଳସୀ ଚାଷ କରାହେଇଛି। ଏବଂ ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ ଦେଖାଉଥିଲି, କହୁଥିଲି, ଦେଖନ୍ତୁ କେତେ ଦୁରାନ୍ତ ପାହାଡ଼। ଏଇ ପାହାଡ଼କୁ ସେମାନେ ଭଗବାନ ବୋଲି ବିଶ୍ୱାସ କରନ୍ତି, କାରଣ ଏଇ ପାହାଡ଼ ସେମାନଙ୍କୁ ଅନେକ ବିପଦ ଆପଦରୁ ରକ୍ଷା କରେ। ଆଉ ଏ ପାହାଡ଼ ଝଡ଼ ବାତ୍ୟା ଆସେ ନାହିଁ। ଏ ପାହାଡ଼ରେ, ପାହାଡ଼ ତଳେ ସେମାନେ ବନ୍ୟା ବି ଦେଖି ନାହାନ୍ତି, କିନ୍ତୁ ପାହାଡ଼ ପାଖରେ ଅତ୍ୟନ୍ତ ଆନନ୍ଦ ଖୁସିରେ ଏବଂ ଜୀବନକୁ ମସଗୁଲ କରି ବଞ୍ଚିଛନ୍ତି ଏଇ ମାଲକାନଗିରି ଜିଲ୍ଲାର ଆଦିବାସୀମାନେ। ଯଦି ପର୍ଯ୍ୟଟନ କଥା କୁହାଯାଏ, ଆମେ ପର୍ଯ୍ୟଟନ ପାଇଁ ଓଡ଼ିଶା ବାହାରକୁ, ଭାରତ ବାହାରକୁ କାହିଁକି ଯିବା? ଆମ ପାଖରେ କ'ଣ ଅସୁବିଧା ଅଛି? ମାଳ ମାଳ ତମାଳ ପାହାଡ଼, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଏଇ ଅଳସୀ କ୍ଷେତ ଆଉ ସେଠି ମାଣ୍ଡିଆ ଚାଷ, ଏମିତି କେତେ କ'ଣ ତ ଭରପୁର ହେଇକି ରହିଛି। ଆଉ ଏଇ ଯେଉଁ ମଞ୍ଚାଟି ଆପଣ ଦେଖୁଛନ୍ତି, ଏ ମଞ୍ଚାର ଏକ ବିଶେଷତ୍ୱ ଅଛି ଯେ ଜଙ୍ଗଲୀ ପଶୁମାନେ ଯେତେବେଳେ ତାଙ୍କର ଛୋଟ ଛୋଟ ଚାଷ କ୍ଷେତ ହେଇଥିବ, ଜଙ୍ଗଲୀ ପଶୁମାନେ ଆସି ନଷ୍ଟ କରିଦେବେ, ସେଥିପାଇଁ ଆ ଉପରେ ମଞ୍ଚା ବାନ୍ଧି ରୁହନ୍ତି। ଏବଂ ଯେତେବେଳେ କ୍ଷେତରେ ଜିନିଷ ପାଚିଯାଏ, ତାକୁ ଆରି ଉପରେ ରଖିଦିଅନ୍ତି। ଏବଂ ଏଇ ପ୍ରାକୃତିକ ଉପାୟରେ ସଂରକ୍ଷଣ କରିବାର ଅନେକ ପ୍ରେରଣା, ଅନେକ ଜ୍ଞାତବ୍ୟ ତଥ୍ୟ ସେମାନଙ୍କ ପାଖରେ ଭରପୁର ହେଇ ରହିଛି। ଆପଣମାନେ ଙ୍କୁ ମୁଁ ଗୋଟିଏ କଥା ପୁଣି ଥରେ ମନେ ପକାଇ କହୁଛି, ଆମ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଗନ୍ତାଘର ହେଇକି ରହିଛି। ମାଳ ମାଳ ପାହାଡ଼, ଦୂରରୁ ପାହାଡ଼ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ଆକାଶର ମେଘମାଳା ଗୁଡ଼ିକ ପାହାଡ଼ ଦେହରେ ଲାଗିଯାଇଛନ୍ତି, ପାହାଡ଼କୁ ମନ ଭରି ଚୁମା ଦେବାରେ ଲାଗିଛନ୍ତି। ଏଇ ଅପୂର୍ବ ସୌନ୍ଦର୍ଯ୍ୟ ରାଶିକୁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆସନ୍ତୁ ଥରେ ମାଲକାନଗିରି ଜିଲ୍ଲାକୁ ବୁଲି ଆସନ୍ତୁ, ପର୍ଯ୍ୟଟନ କ୍ଷେତ୍ର ବନାନ୍ତୁ ଏବଂ ଆମ ଭିତରେ ଥିବା ଯେଉଁ ଡର ଭୟ ଆଉ ଯେଉଁ ଥିଲା ଆମର ମାଓବାଦୀମାନଙ୍କର, ନକ୍ସଲମାନଙ୍କର, ତା ଦୂର ହେଇଛି। ଏବଂ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବା ଏବଂ ଓଡ଼ିଶା ସରକାରଙ୍କର ଅଦମ୍ୟ ଉତ୍ସାହ, ପ୍ରେରଣା ଏବଂ ତାଙ୍କର ସାହସ ଯୋଗେ ଆଜି ସବୁକିଛି ସମ୍ଭବ ହେଇପାରିଛି। ଆଉ ସମ୍ଭବ ଆମେ ଆକୁ ଆହୁରି କରିବା। ଗୋଟିଏ କଥା କହି ରଖିବା ଯେ ଜଣକୁ ସାହାଯ୍ୟ କରିବା, ଜଣକୁ ଉଠେଇବା, ଜଣକୁ ଉପରକୁ ନେବା, ଏଥିପାଇଁ ସରକାର କେବଳ ଚାହିଁଲେ ହେବନି। ଆମେ ଯାହାଙ୍କୁ ସରକାର କରି ଜଣକୁ ବାଛିଛେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ସମସ୍ତ ମନ୍ତ୍ରିମଣ୍ଡଳର ସଭ୍ୟ ହୁଅନ୍ତୁ, ସମସ୍ତେ କିନ୍ତୁ ଜଣେ ଜଣେ ସେମାନେ ଗୋଟିଏ ଅଞ୍ଚଳରେ ଅଛନ୍ତି। ଯାହାଙ୍କୁ ଆମେ ନିର୍ବାଚିତ କରି ପହଞ୍ଚେଇଛେ, ତାଙ୍କ ହାତକୁ ସୁଦୃଢ଼ କରିବା, ତାଙ୍କ ସହିତ ପହଞ୍ଚି ଏମିତି ଜଣଙ୍କ ପରେ ଜଣେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ବାର୍ତ୍ତା ଦେବା, ସାହିତ୍ୟ, ସଂସ୍କୃତି, ସମାଜ, ସ୍ୱାସ୍ଥ୍ୟ ସବୁ ବିଷୟରେ ତାଙ୍କୁ ଆଗଭର କରିବା। ଏ ଅଞ୍ଚଳ ନୃତ୍ୟ ବିଷୟରେ ମୁଁ ଟିକିଏ ପୂର୍ବରୁ ଦେଖୁଥିଲି ଯେ ଲୋକମାନଙ୍କର ନୃତ୍ୟ କରିବାର ଶୈଳୀ ସ୍ୱତନ୍ତ୍ର ଅଲଗା। ଯେଉଁ କିଛି ଲୋକନୃତ୍ୟକୁ ଆମେ ପର୍ଯ୍ୟାୟକରଣ କରିଛେ, ତାଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଏଠି ବି ଅନେକ ପ୍ରକାର ନୃତ୍ୟ ଅଛି, ଲୋକମାନେ ଉପଭୋଗ କରୁଛନ୍ତି। ଏଇ ସମୁଦ୍ର ପତ୍ତନ ଠାରୁ ହଜାର ହଜାର ଫୁଟ ଉପରେ ଥିବା ଏଇ ତମାଳ ଅଞ୍ଚଳ, ଏଇ ପୁଣ୍ୟଭୂମି, ଏଇ ଶସ୍ୟ ଶ୍ୟାମଳା କ୍ଷେତ୍ର ମାଲକାନଗିରି ଜିଲ୍ଲାର ପାପରମାଲଟା, ଯାହାକୁ ଆମେ ଟିକେ ପୂର୍ବରୁ କହୁଥିଲୁ ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡା ଏବଂ ପାଖରେ ଅଛି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ଦେଇକି ଆମେ ଆସିଲୁ ଏବଂ ଯେଉଁ ଗୁରୁପ୍ରିୟା ସେତୁ ବିଷୟରେ ଆପଣମାନେ ଖୁବ୍ ଚର୍ଚ୍ଚା ଚାଲିଥିଲା ଓଡ଼ିଶାରେ ଯେ ଏଇ ଯେଉଁ ଦ୍ୱୀପାଞ୍ଚଳକୁ ଯୋଡ଼ିବା ପାଇଁ, ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଗୁରୁପ୍ରିୟା ସେତୁର ଭୂମିକା ଯଥେଷ୍ଟ ଥିଲା, ତାହା ମଧ୍ୟ ସମ୍ଭବ ହୋଇପାରିଛି। ପ୍ରକୃତିର ତ ଏଇ ତ ରୂପ, ଏଇ ରୂପକୁ ନେଇ ଆମେ ଗର୍ବ କରିବା ଦରକାର ଆଉ ଆମେମାନେ ଖୁସି ହେବା ଦରକାର। ପ୍ରକୃତିର ଏଇ ମହାନ ବୈଭବ, ପ୍ରକୃତିର ଏଇ ଅପୁରନ୍ତ ଶୋଭାରାଜକୁ ଆମେ ସଦାସର୍ବଦା ପ୍ରଣିପାତ କରିବା। ଉତ୍କଳ ଜନନୀର ଜୟ! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।